ଦୀର୍ଘ 50 ବର୍ଷ ତଳେ ଉତ୍ତର ତୁର୍କମେନିସ୍ତାନର କାରାକମ ମରୁଭୂମିର ମଧ୍ୟଭାଗରେ ଦରଭାଜା ନାମକ ଗ୍ରାମ ନିକଟରେ ଭୂପୃଷ୍ଠର ମେଲି ଯାଇଥିବା ଏକ ଫାଟକୁ ନର୍କକୁ ଦ୍ୱାର ଭାବେ ବିବେଚନା କରାଯାଉଛି। କାରଣ 70 ମିଟର ଲମ୍ବ ଏବଂ 20 ମିଟର ଗଭୀରର ସେହି ଫାଟ ବାଟେ ବିସ୍ତାରିତ ଜ୍ୱଳନ୍ତ ଶିଖା ଅନବରତ ନିର୍ଗତ ହୋଇଚାଲିଛି। ରାତି ସମୟରେ ଏହାର ଆଭାସ ମାଇଲ ମାଇଲ ପର୍ଯ୍ୟନ୍ତ ଜଣାପଡ଼ିଥାଏ। ତେବେ ତାହା ପାଖକୁ ଯିବା ଅର୍ଥାତ୍ ମୃତ୍ୟୁକୁ ଆହ୍ୱାନ କରିବା ସଙ୍ଗେ ସମାନ ବୋଲି ସ୍ଥାନୀୟ ବାସିନ୍ଦା କହନ୍ତି, ଯେଉଁଥିପାଇଁ ଏହାର ଏଭଳି ନାମକରଣ କରାଯାଇଛି। ତେବେ ସୂଚନା ଅନୁଯାୟୀ ପ୍ରଭୂତ ଖଣିଜ ତୈଳ ଥିବା ଅନୁମାନ କରାଯାଇ 1971 ମସିହାରେ ଉକ୍ତ ସ୍ଥାନଟି ପ୍ରଥମେ ସୋଭିଏତ ସଂଘର ଯନ୍ତ୍ରୀମାନଙ୍କ ଦ୍ୱାରା ଚିହ୍ନଟ କରାଯାଇଥିଲା। ତେଣୁ ସମ୍ପୃକ୍ତ ଯନ୍ତ୍ରୀମାନେ ସେଠାରେ ତୈଳର ପରିମାଣ ଜାଣିବା ପାଇଁ ସେଠାରେ ଖନନ କରି ଯନ୍ତ୍ରପାତି ଖଞ୍ଜିଥିଲେ। ମାତ୍ର ଭିତରେ ପ୍ରାକୃତିକ ବାଷ୍ପ ରହିଥିବା ଜଣାପଡ଼ିବା ପରେ ପରେ ସମଗ୍ର ଇଲାକା ଭୁଶୁଡ଼ି ଯାଇ ଏପରି ବିରାଟ ଗର୍ତ୍ତ ହୋଇଥିଲା। ଏହି ଘଟଣାରେ କାହାରି ମୃତ୍ୟୁ ହୋଇନଥିଲେ ବି ସମସ୍ତ ଯନ୍ତ୍ରପାତି ଏବଂ ଆସବାବପତ୍ର ଏହି ଗର୍ତ୍ତରେ ପଡ଼ି ନଷ୍ଟ ହୋଇଯାଇଥିଲା। ତେବେ ଏହି ଗର୍ତ୍ତ ବାଟେ କୌଣସି ବିଷାକ୍ତ ବାଷ୍ପ ନିର୍ଗମନ ହେବା ଆଶଙ୍କାରେ ସେମାନେ ଉକ୍ତ ଫାଟରେ ଅଗ୍ନି ସଂଯୋଗ କରି ମହଜୁଦ ଥିବା ବାଷ୍ପକୁ ସାରିଦେବାକୁ ନିଷ୍ପତ୍ତି ନେଇଥିଲେ। ମାତ୍ର ସେଠାରେ ଏତେ ପରିମାଣର ବାଷ୍ପ ରହିଛି ଯେ ବିଗତ 50 ବର୍ଷ ହେବ ସମ୍ପୃକ୍ତ ଇଲାକା ଠିକ୍ ସେହିପରି ଜଳି ଚାଲିଛି। ଆଉ ସେଇଥିପାଇଁ ଏହାକୁ ନର୍କକୁ ବାଟ ବା ଦ୍ୱାର ବୋଲି ମଧ୍ୟ କୁହାଯାଉଛି।